ଓଡ଼ିଶାରେ ଅନେକ ଦିବ୍ୟାଙ୍ଗମାନେ ଅଛନ୍ତି, ଏପର୍ଯ୍ୟନ୍ତ ଭତ୍ତାଟିଏ ମଧ୍ୟ ପାଇପାରିନାହାନ୍ତି। ତେଣୁ ସରକାରଙ୍କୁ ମୋର ବିନମ୍ର ଅନୁରୋଧ, ସେହି ଦିବ୍ୟାଙ୍ଗମାନଙ୍କୁ ଶୀଘ୍ର ଭତ୍ତା ଦିଆଯାଉ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଅନେକ ଜିଲ୍ଲାର କେତେକ ଦିବ୍ୟାଙ୍ଗ ରହିଛନ୍ତି, ସେମାନଙ୍କୁ କହିବି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ମଧ୍ୟ ଜାଣିବେ ଏବଂ ସେହି ଦିବ୍ୟାଙ୍ଗମାନଙ୍କୁ ଶୀଘ୍ର ଭତ୍ତା ଦିଆଯାଉ। ସେମାନେ ଅନେକ ଅଭିଯୋଗ କରିସାରିଲେଣି। ତେଣୁ କନକ ନ୍ୟୁଜ୍ରେ ଏପରି ଏକ ପ୍ରକାଶ ପାଇଛି। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ସେମାନେ ଯୋଗ୍ୟ ଅଟନ୍ତି, ତାଙ୍କୁ ଶୀଘ୍ର ଭତ୍ତା ଦିଆଯାଉ। ଏହି ଭିଡ଼ିଓ ସମସ୍ତେ ଦେଖୁଛନ୍ତି। ଯଦି କୌଣସି ଦିବ୍ୟାଙ୍ଗ ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି, କମେଣ୍ଟ ସାହାଯ୍ୟରେ କମେଣ୍ଟ କରନ୍ତୁ। ମୁଁ ସେମାନଙ୍କ ପାଇଁ ସ୍ପେଶିଆଲ ଭିଡ଼ିଓ ଏକ ତିଆରି କରିକି ୟୁଟ୍ୟୁବ୍ ସାହାଯ୍ୟରେ ଅପଲୋଡ଼ କରିବି। ସେମାନଙ୍କୁ ମଧ୍ୟ ସମସ୍ତେ ଜାଣିବେ, ହୁଏତ ସେମାନଙ୍କୁ ସାହାଯ୍ୟ କରିପାରନ୍ତି। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହା କନକ ନ୍ୟୁଜ୍ରେ ପ୍ରକାଶ ପାଇଛି। ଆସନ୍ତୁ ଜାଣିବା ଖବର କ'ଣ ରହିଛି। ଓଡ଼ିଶାରେ ନୂଆ ସରକାର ଆସିବା ପରେ ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ 80 ବର୍ଷରୁ ଅଧିକ ଓ 80 ପ୍ରତିଶତରୁ ଅଧିକ ଦିବ୍ୟାଙ୍ଗଙ୍କ ଭତ୍ତା 3500କୁ ବୃଦ୍ଧି କରିଛନ୍ତି। ସରକାରଙ୍କ ଏହି ଯୋଜନାରୁ ଗଞ୍ଜାମ ଖଲିକୋଟ ବ୍ଲକର ଅନେକ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ଦେଖନ୍ତୁ ଆଜ୍ଞା, ଓଡ଼ିଶାରେ ନୂଆ ସରକାର ଆସିବା ପରେ ବା ବିଜେପି ସରକାର ଆସିବା ପରେ ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ 80 ବର୍ଷରୁ ଅଧିକ ଏବଂ 80 ପ୍ରତିଶତରୁ ଅଧିକ ଦିବ୍ୟାଙ୍ଗଙ୍କ ଭତ୍ତା 3500କୁ ବୃଦ୍ଧି କରିଛନ୍ତି। ତେଣୁ ସରକାରଙ୍କ ଏହି ଯୋଜନାରୁ ଗଞ୍ଜାମ ଖଲିକୋଟ ବ୍ଲକର ଅନେକ ଯୋଗ୍ୟ ହିତାଧିକାରୀ ଏପର୍ଯ୍ୟନ୍ତ ଭତ୍ତା ପାଇପାରିନାହାନ୍ତି। ତାପରେ ଦେଖନ୍ତୁ, ଭତ୍ତା 1200 ଟଙ୍କା ମିଳୁଛି। ଭତ୍ତା 3500 ଟଙ୍କା କରିବା ପାଇଁ ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଥିଲେ, ହେଲେ ଏ ଯାଏଁ ଭତ୍ତା ବଢ଼ିନି। ଦେଖନ୍ତୁ ଆଜ୍ଞା, ଏପର୍ଯ୍ୟନ୍ତ ସେମାନଙ୍କୁ 1200 ଟଙ୍କା ମିଳୁଛି। ଭତ୍ତା 3500 ଟଙ୍କା କରିବା ପାଇଁ ବିଡ଼ିଓଙ୍କ ନିକଟରେ ଅନେକ ଅଭିଯୋଗ କରିଥିଲେ, କିନ୍ତୁ ଏଯାଏଁ ଭତ୍ତା ସେମାନଙ୍କର ବଢ଼ିନି। କ'ଣ ରହିଛି ରହସ୍ୟ? କ'ଣ ତାଙ୍କର ଭୁଲ ଅଛି ନା ଠିକ୍ ଅଛି? ଯଥାଶୀଘ୍ର ଯାଞ୍ଚ କରାଯାଉ। ତ ଦେଖନ୍ତୁ, ମଥୁରା ଗାଁର ମିଟୁ ମହାରଣା ଜଣେ ଦିବ୍ୟାଙ୍ଗ, ଆଖିକୁ ଜମା ଦେଖାଯାଉନି। ଅଭିଯୋଗ ପରେ ବି ଭତ୍ତାକୁ ବଢ଼ାଯାଉନାହିଁ। ଭେଜିପୁଟ ଗାଁର କଲରା ସୁବୁଦ୍ଧି ମଧ୍ୟ ଏଯାଏଁ 3500 ଟଙ୍କା ଭତ୍ତା ପାଇପାରି ନାହାନ୍ତି, 1000 ଭତ୍ତା ପାଉଛନ୍ତି। ଦେଖନ୍ତୁ ଆଜ୍ଞା, ମଥୁରା ଗାଁର ମିଟୁ ମହାରଣା ଜଣେ ଏକ ଦିବ୍ୟାଙ୍ଗ। ଯଦି ସେମାନଙ୍କର ପରିବାର କିମ୍ବା ତାଙ୍କର ରିଲେସନ୍ କେହି ଜଣେ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଖିକୁ ଜମା ଦେଖାଯାଉନି, ଅଭିଯୋଗ ପରେ ବି ଭତ୍ତାକୁ ବଢ଼ାଯାଉ ନାହିଁ। ଭେଜିପୁଟ ଗାଁର କଲରା ସୁବୁଦ୍ଧି ମଧ୍ୟ ଏଯାଏଁ 3500 ଟଙ୍କା ଭତ୍ତା ପାଇପାରି ନାହାନ୍ତି। ସେମାନେ ଏବେ 1000 ଟଙ୍କା ଭତ୍ତା ପାଉଛନ୍ତି। ତାପରେ ଗଞ୍ଜାମ ଖଲିକୋଟ ବ୍ଲକର 29ଟି ପଞ୍ଚାୟତରେ 99 ଜଣ 80 ବର୍ଷରୁ ଅଧିକ ହିତାଧିକାରୀ ଏବଂ 188 ଜଣ ଦିବ୍ୟାଙ୍ଗଙ୍କୁ 3500 ଟଙ୍କା ଦିଆଯାଉଛି। ଅନ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ବର୍ଦ୍ଧିତ ଭତ୍ତା ଦିଆଯିବ ବୋଲି କୁହାଯାଇଛି। ହେଲେ 2 ମାସ ବିତିଲାଣି, ଭତ୍ତା ପାଇଁ ବ୍ଲକକୁ ଦୌଡ଼ି ଦୌଡ଼ି ଥକି ଗଲେଣି, ତଥାପି ହିତାଧିକାରୀ ଅଭିଯୋଗକୁ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଆଜ୍ଞା, ଗଞ୍ଜାମ ଖଲିକୋଟ ବ୍ଲକର 29ଟି ପଞ୍ଚାୟତରେ 99 ଜଣ 80 ବର୍ଷରୁ ଅଧିକ ହିତାଧିକାରୀ ଏବଂ 188 ଜଣ ଦିବ୍ୟାଙ୍ଗକୁ 3500 ଟଙ୍କା ଏପର୍ଯ୍ୟନ୍ତ ଦିଆଯାଉଛି। ଅନ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ବର୍ଦ୍ଧିତ ଭତ୍ତା ଦିଆଯିବ ବୋଲି କୁହାଯାଇଛି। ହେଲେ 2 ମାସ ବିତିଲାଣି, ଭତ୍ତା ପାଇଁ ବ୍ଲକକୁ ଦୌଡ଼ି ଦୌଡ଼ି ଥକି ଗଲେଣି, ତଥାପି ହିତାଧିକାରୀଙ୍କ ଅଭିଯୋଗକୁ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ ହୋଇଛି। ତାପରେ ଦେଖନ୍ତୁ, ଖଲିକୋଟ ବିଡ଼ିଓ କହିଛନ୍ତି, ବଳକା ହିତାଧିକାରୀଙ୍କ ତାଲିକା ଜିଲ୍ଲାପାଳଙ୍କୁ ଦିଆଯାଇଛି, ଅନୁମୋଦନ ହୋଇଆସିଲେ ଭତ୍ତା ପ୍ରଦାନ କରାଯିବ। ଦେଖନ୍ତୁ ଆଜ୍ଞା, ଖଲିକୋଟ ବିଡ଼ିଓ କହିଛନ୍ତି ଯେ ବଳକା ହିତାଧିକାରୀଙ୍କ ତାଲିକା ଜିଲ୍ଲାପାଳଙ୍କୁ ଦିଆଯାଇଛି, ଅନୁମୋଦନ ହୋଇ ଆସିଲେ ଭତ୍ତା ନିଶ୍ଚୟ ପ୍ରଦାନ କରାଯିବ ବୋଲି ଖଲିକୋଟ ବିଡ଼ିଓ କହିଛନ୍ତି। ତ ଅନେକ ଦିବ୍ୟାଙ୍ଗ ଅଛନ୍ତି, ଏପର୍ଯ୍ୟନ୍ତ ଭତ୍ତା ପାଇପାରିନାହାନ୍ତି। ଯଦି ଆପଣମାନଙ୍କର ମଧ୍ୟ କୌଣସି ଏକ ଦିବ୍ୟାଙ୍ଗ ଅଛି, ତାହେଲେ କମେଣ୍ଟ ସାହାଯ୍ୟରେ କମେଣ୍ଟ କରନ୍ତୁ। ମୁଁ ସେମାନଙ୍କ ପାଇଁ ସ୍ପେଶିଆଲ ଭିଡ଼ିଓ ତିଆରି କରିକି ଅପଲୋଡ଼ କରିବି, ସେମାନଙ୍କୁ ମଧ୍ୟ ସମସ୍ତେ ଜାଣିବେ। ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ମଧ୍ୟ ପ୍ରଥମେ ପହଞ୍ଚିବ। ତେଣୁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।